ଭୁବନେଶ୍ୱର ଅନ୍ଧାରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହାର ଶୁଭ ଦେଇଛନ୍ତି। ଅନ୍ଧାରୁଆ ଦାସପୁର ରାସ୍ତାର ଉଭୟ ପାଖରେ 25 ଏକର ଜମି ଉପରେ ଏହାର ନିର୍ମାଣ ହେବ। 1000 ଛାତ୍ରଛାତ୍ରୀ ଏହି ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ବିଭାଗରେ ପଢ଼ିବେ। ଏହା ସହିତ ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସୁବିଧା ରହିବ। ରାଜ୍ୟର ସବୁ ଆଦର୍ଶ ବିଦ୍ୟାଳୟରୁ ଯୋଗ୍ୟତା ଅନୁଯାୟୀ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଆଡମିସନ ପାଇଁ ମନୋନୀତ ହେବେ। ଅନ୍ଧାରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ୍ 13 ଏକର ଜମିରେ ନିର୍ମାଣ ହେବ, ଯେଉଁଥିରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ଆଦି ରହିବ। 1000 ଛାତ୍ରଛାତ୍ରୀଙ୍କ ପାଇଁ 2 ଛାତ୍ର ନିବାସ, 2 ଛାତ୍ରୀ ନିବାସ, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ ରହିବ। 12 ଏକର ଜମିରେ ଖେଳ ପଡ଼ିଆ ସହିତ ମୁକ୍ତାକାଶ କ୍ରୀଡ଼ା ସୁବିଧା ଯଥା ଦୌଡ଼ ମାର୍ଗ, ଫୁଟବଲ ପଡ଼ିଆ, ଲନ୍ ଟେନିସ୍ କୋର୍ଟ, ବ୍ୟାଡମିଣ୍ଟନ ଏବଂ ଭଲିବଲ କୋର୍ଟ କରାଯିବ। ଆକର୍ଷଣୀୟ ଶ୍ରେଣୀଗୃହ, ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଗ୍ରନ୍ଥାଗାର, ଗଣିତ ଏବଂ ଭାଷା ବିଜ୍ଞାନାଗାର, ଉନ୍ନତ ମାନର କମ୍ପ୍ୟୁଟର ଲାବୋରେଟୋରୀ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 100 କୋଟି ରହିବ। ଏହି କାର୍ଯ୍ୟ ପାଇଁ ଓବିସିସି ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପକୁ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଭାବରେ ମୁଁ ଆପଣମାନଙ୍କୁ ଆଗରୁ ସୂଚନା କରିଥିଲି, ଆଜି ଆଇକନ୍ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। ଯଦିଓ ଆମର ବର୍ତ୍ତମାନ ଓସିସିକି ଆମେ କାମ ଦେଇଛେ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆସନ୍ତା ଜୁନରେ ଯେଉଁ 22-23 ଆମର ଶିକ୍ଷାବର୍ଷ ହେବ, ଆମେ ରେଣ୍ଟେଡ଼ ହାଉସ୍ରେ ମଧ୍ୟ କ୍ଲାସ୍ ଆରମ୍ଭ କରିବାର ବ୍ୟବସ୍ଥା କରିବୁ। କାହିଁକିନା ଆମେ ଲାଗୁନି ସେତେବେଳକୁ ଯାହା ବର୍ତ୍ତମାନ ଅଛି ଏହାର ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ସରିନଥିବ, ତାହେଲେ ଆମେ ଆସନ୍ତା ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ଼ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ବର୍ତ୍ତମାନ ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି ସେଠାରୁ ସମସ୍ତଙ୍କୁ ଏଠି ଗଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି, ଆଉ କ'ଣ କରିବେ ନା ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି ସେଇଟା ଆମର ଯିଏ SPD ଅଛନ୍ତି ପ୍ରେମ ସେ ଦେଖୁଛନ୍ତି। ତେଣୁ ଯେତେ ଶୀଘ୍ର ଏଇଟା ଆରମ୍ଭ ହୋଇପାରିବ ସେ ଆରମ୍ଭ କରିବେ।